ହାଏ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ମୁଇଁ ସୋର ପାଇଲି ଯେ ଭତ୍ତା ବଢ଼ି ଯାଇଛେ। ଯେନ୍ 1200 ଟଙ୍କା ମିଳୁଥିଲା, ସେଥିରୁ ବର୍ତ୍ତମାନ 3500 ଟଙ୍କା ଭତ୍ତା ପାଇବେ। କେନ୍ମାନେ ପାଇବେ? 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ପାଇବେ, ଆଉ ଯେନ୍ମାନେ ଭିନ୍ନକ୍ଷମ ଅଛନ୍ ପାଇବେ। ଜଷ୍ଟ ମୁଇଁ ସୋର ପାଇଲି, ହେଥିର୍ଲାଗି ମୋର୍ ବ୍ଲଗ୍ରେ ଯେନ୍ମାନେ ଅଛନ୍, ମୋର୍ ଭିଡ଼ିଓକେ ଯେନ୍ମାନେ ଦେଖୁଛନ୍, ଯେନ୍ମାନେ ଭିନ୍ନକ୍ଷମ ଭାଇମାନେ ବହୁତ ଖୁସ୍ ହେବେ। 80 ବର୍ଷ ଯେନ୍ମାନେ ଭାଗ୍ୟବାନ, 80 ବର୍ଷ ଯାର ଏଜ୍, ସେମାନେ ଭାଗ୍ୟବାନ, 3500 ତାଙ୍କୁ ମିଳିଯିବା। ବହୁତ କଷ୍ଟଦାୟକ ଜିନିଷ। ବାକିମାନଙ୍କର ଭତ୍ତା ନାଇଁ ବଢ଼ି ପିଲେ କାଁ କର୍ମା? ଆମର ତ ଅନମେରିଡ଼ ଭତ୍ତା ବି ନାଇଁ ବଢ଼ି। ଆମର ଅନମେରିଡ଼ ଭତ୍ତା ବହୁତ ଦୁଃଖର ସହିତ କହିବାକେ ପଡ଼ୁଛି। ଦେଖୁଁ ସରକାର ଆଗକେ କାଣା କରୁଛନ୍, ବଢ଼ାବେ କି ନାଇଁ ଯେ ସେଥିରୁ ଚିନ୍ତାଟା ସେ କରବେ। କାଣା ହଉଛି ଦେଖୁନ୍। ଛାମୁ ଯାହା ଦେଲେ ହରସେ, ପାଉଁ ପାଉଁ ଗଲା ବରସେ, ବାଛି ବାଛି କରି ଦେଲେ ନଡ଼ିଆ, ଶ୍ରାବଣ ମାସରେ ଭାଙ୍ଗେ ନଡ଼ିଆ। ଯଦୁମଣି ରହସ୍ୟ ଆପଣମାନେ ପଢ଼ିଥିବେ। ଆଉ କାଣା କହିମି? ଦେଖାଯାଉ ଆମର୍ମାନଙ୍କର ଭାଗ୍ୟରେ କେବେ ଅଛି। ଏଇ 3500 ଆମେ କେବେ ପାଇମୁ କି ନେଇ ପାଉଁ ନା ଆର୍ 4 ବରଷ ଯିବା ତାଲି। ସରକାର ଶୁଣୁନ୍, ଆମକୁ ଭତ୍ତା ଦଉନ୍। ଆମର କେହି ନାଇଁନ, ଅନମେରିଡ଼ ଆଏ ଆମେ। ଆମକୁ ଚଲାବାର୍ ଲାଗି କେହି ନାଇଁନ, ନା ଭାଇ, ନା ବହେନ, ନା ବାପା, ନା ମା। ଜୀବନ ଯାକର କେହି ସାଥ ନେଇ ଦିଅନ୍। ଅନମେରିଡ଼ ମାନଙ୍କୁ ଭତ୍ତା ଦଉନ୍ ଆଜ୍ଞା। ଆର୍ କିଛି ଗୋଟେ, ଇଟା ଓଡ଼ିଶା ଏ, ଅଲଗା ରାଜ୍ୟ ନେଇସି। ଇନେ ଚଲବାଟା ବହୁତ ଡିଫିକଲ୍ଟ, ଜୀବନ ବିତାବାର ବହୁତ କଷ୍ଟ। ଦୟାକରି ଆମକୁ ଦିଆଯାଉ, 3500 ଦିଆଯାଉ। ଆପଣମାନଙ୍କୁ ନିବେଦନ ରହୁଛି। ମୁଇଁ ତ ବହୁତ ସାହସିକ ଝିଅ, ମୁଇଁ କମେଇକିରି ଚଲିପାରିବି, କିନ୍ତୁ ମୋର୍ ଲେଖେନ୍ ଯେନ୍ ଅଛନ୍, ମୋର୍ ଲେଖେନ୍ ଅନମେରିଡ଼ ଲୋକ୍ ଅଛନ୍, ଯେନ୍ମାନେ ଘରେ ବସି ରହିଛନ୍, କୌଣସି କାମ କବାର୍ ନାଇଁ କରିପାରବାର୍, ଓନ୍ଲି ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଆଏ, ସେମାନଙ୍କର୍ ଲାଗି ଆପଣ କିଛି ଗୋଟେ ବ୍ୟବସ୍ଥା କରୁନ୍ ସାର୍। ଆପଣଙ୍କୁ କୋଟି କୋଟି ପ୍ରଣାମ। ଦଉନ୍। ମୁଇଁ ତ ଚାହିଁଲେ ଯାହିଁ ଯାଇକରି କି କମାନି କରିପାରମି, ଦମ୍ ଅଛି, ଲୋକଙ୍କୁ ବୁଝେଇ ବି ପାରମି, କିନ୍ତୁ ଲୋକ ବୁଝିକିରି କରବାର୍ ଅଛି। ବହୁତ ଜଲ୍ଦି ଆପଣ ଏଇ ଅନମେରିଡ଼ ଲୋକଙ୍କର ପାଇଁ ଗୋଟେ କିଛି ଗୋଟେ ଚେଷ୍ଟା କରୁନ୍। ବହୁତ ପ୍ରପୀଡ଼ିତା ଏମାନେ। ଭାଇର କୌଣସି ସାହାରା ନାହିଁ, ବାପର କୌଣସି ଆଜୀବନ ବାପ କାଣା ପୋଷବାର୍ ଲାଗି ବଞ୍ଚିଥିବା କି ନାଇଁ ବଞ୍ଚେ। ଆପଣ ଚେଷ୍ଟା କରୁନ୍ କେନ୍ତା କରି ଦିଆଯାଉ। ଅନମେରିଡ଼ ମାନଙ୍କୁ କମ୍ ସେ କମ୍ ଦଉନ୍। ଅନମେରିଡ଼ର ଜିନ୍ଦଗି କାଣା ମତେ ପଚରୁନ୍, କେନ୍ତା ହିସାବରେ ଚଲବାର୍ ହେସି ଅନମେରିଡ଼ ପର୍ସନ୍। କହିଲେ ଆଖିରୁ ପାଣି ବାହାରବା। ପୋଷବାର୍ ଲାଗି କେହି ନାଇଁ ନା, ଓଡ଼ିଶାରେ କେନେ ରୋଜଗାର କରବାର୍ ଲାଗି କୌଣସି ପନ୍ଥା ନାଇଁନ। ଆଉ ଇ 35 ଯଦି 3500 ପାଇଲେ ଘର ସଂସାର ଚଲବା। ଆଉ ଯେନ୍ ଘରେ ଲୋକମାନେ ଥିସନ୍ ଆରୁ ତାଙ୍କୁ ନିର୍ଯାତନା ଦେସନ୍ ଯେ ଇଟା ନାଇଁ କଲୁ, ସେଟା ନାଇଁ କଲୁ, ଭଲ୍ କଥା କହିଲେ ବି ଖରାପ ବୋଲିକିରି ଭାବସନ୍। କମ୍ ସେ କମ୍ ଇ 3500 ପାଇଲେ ସମ୍ମାନର ଅଧିକାରୀ ହେଇପାରିବେ ସେମାନେ, ବୁଝିଲେ? ସମ୍ମାନର ଅଧିକାରୀ ହେଇପାରିବେ, ତାଙ୍କୁ ଲୋକ ମାନବେ। କାହିଁ ଆଜିକେ 30 ବର୍ଷ ତଲେ 75 ଟଙ୍କା ଭତ୍ତା ଥିଲା। 75 ଟଙ୍କା ଭତ୍ତା ଯେତେବେଲେ ଆମର ବୁଢ଼ା ବୁଢ଼ୀ ଲୋକ ପାଇଥିଲେ, ସେତେବେଲେ ଯେନ୍ମାନେ କି ମଜଦୁର ଟାଇପ୍ର ଲୋକମାନେ ସେ 75 ଟଙ୍କାରେ ବହୁତ ଖୁସିରେ ଥିଲେ ଆଜ୍ଞା, ବହୁତ ଖୁସିରେ ଥିଲେ।
ସେ 75 ଟଙ୍କା ଯେତେବେଳେ ପାଇଲେ, ବାପା ମାଆକୁ ସମ୍ମାନ ଦଉଥିଲେ ପୁଅମାନେ। କାଁ ହେଲା ଯେ ଅନମ୍ୟାରିଡ଼ ପର୍ସନ୍ ଇ ପଇସା ନି ପାଏବା? ଦୟାକରି ବିଜେପି ସରକାରକେ ମୁଇଁ ନିବେଦନ କରୁଛେଁ, ମୁଇଁ ବହୁତ ସୁନ୍ଦର ସରକାର ଆଏ ଆଉ ଦୟାକରି ଆମକୁ ଦିଆଯାଉ। ମୁଇଁ ମୋର୍ ହିସାବରେ ନାଇଁ କହେବାର୍, ମୁଇଁ ଅନ୍ୟମାନଙ୍କର ସମାଜରେ ବଞ୍ଚିଥିବା ଅନମ୍ୟାରିଡ଼ ମାନଙ୍କର୍ ଲାଗି କହୁଛେଁ ଯେ ଆପଣ କିଛି ଗୋଟେ କରୁନ୍ ଏମାନଙ୍କର୍ ଲାଗି, ଦୁଇ ପଇସା ପାଉନ୍ ଯେ ପାଞ୍ଚ ଲୋକ ତାଙ୍କୁ ଆଦର କରବେ। ଏଇଟା ପଇସାର ଜମାନା ଏ। ପଇସା ଯଦି ନାହିଁ ଆପଣଙ୍କର ପାଖେ କିଛି ନାଇଁ ନ ଏକା, ଆର୍ ପଇସା ଯଦି ଅଛେ ବୋଇଲେ ସବୁ ଲୋକ ମାନବେ। ଏଇଟା 90% ସତ୍ କଥା ଏ। ଏଇ ବିଧବା ଭତ୍ତାକେ ନେଇକରି ମୁଇଁ ଗୋଟେ ଭିଡ଼ିଓ ବନେଇଥିଲି ଆଗରୁ, ଆଉ ଇଟା ଫେର୍ ଆଜି ଯେହେତୁ ମୁଇଁ ସୋର୍ ପାଇଛେଁ ଜିନିଷଟା ଯେ ଅନମ୍ୟାରିଡ଼ ମାନଙ୍କୁ ବି 3500 ନିହାତି ଭାବରେ ଦିଆଯାଉ। ଏମାନେ ପୁରାପୁରି ନିରୀହ ଆନ୍, ପୁରାପୁରି ନିରୀହ, ଜଲ୍ଦି ଦିଆଯାଉ। ସରକାର ପାଖରେ ମୁଇଁ ନିବେଦନ କରୁଛେଁ ଯେ କେନ୍ତା କରି ଅନମ୍ୟାରିଡ଼ ମାନେ ବି ପଇସା ପାଉନ୍ 3500। 1200 ଟଙ୍କାରେ କୌଣସି ମହଙ୍ଗା ଜମାନାରେ କିଛି ବି 1200 ଟଙ୍କାରେ ନି ହେଇପାରେ କି 1000 ଟଙ୍କାରେ କିଛି ବି ହେଇନିପାରେ। ଖାଲି ଜୀବନଟା ଦୁଃଖ ଦୁଃଖରେ କଟିଯିବା। ନା ଚପଲ ସାରି ଘିନଲେ 300 ଟଙ୍କା ନେଇଦେଲେ ଚପଲ ସାରି ନେଇ ଆସେ। ଇ ଯେନ୍ ଉଢ଼ିଛେ ଜ୍ୟାକେଟ୍ଟେ କିମ୍ବା ସାଲ୍ଟେ ଉଢ଼ବାର୍ ଲାଗି ହେଲେ ବି 300 400 ଦରକାର। ସେ ହିସାବରେ ଆପଣ ଚିନ୍ତା କରୁନ୍, 3500 ଦେଲେ କିଛି ଗୋଟେ ସପୋର୍ଟ ମିଲ୍ବା, ଚଲବାର୍ ଲାଗି ନେଇ ସେ ଆଜ୍ଞା, ସପୋର୍ଟ ମିଲ୍ବା। ସେଥିର୍ ଲାଗି ଯେନ୍ମାନେ ନାଇଁ କମେଇ ପାରବାର୍, କୌଣସି ପ୍ରକାର ରୋଜଗାରର ପନ୍ଥା ଏକା ନେଇନ, ହେମାନଙ୍କର୍ ଲାଗି ଏକା ମୁଇଁ କହୁଛେଁ। ବହୁତ ଜଲ୍ଦି ମ୍ୟାଡ଼ାମ୍ ଶୁଣୁନ୍ ଆର୍ କିଛି ଗୋଟେ କରୁନ୍।